ମଣିଷ ନା ସିଂହ କି ଗର୍ଜନ ଗର୍ଜନ୍ତି ଜଣେ 60 ବର୍ଷ ନୁହେଁ, 65 ବର୍ଷର ଜଣେ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ, ଓଡ଼ିଶାର ସବୁ କେତେ ସଂଗଠନ ନାଁ ବି ଲିଷ୍ଟ କଲେ ସରିଯିବ ର ସଭାପତି ଉପଦେଷ୍ଟା ବାସୁଦେବ ଭାଇ ସବୁବେଳେ କହନ୍ତି, ପ୍ରଭାତ ଭାଇ, ତମେ ବହୁତ ଯୁବ ହେଇଗଲାଣି, ଯୁବକ ହେଇଗଲାଣି, କଣ ମୁଁ ବି ବୁଢା ହେଇଗଲାଣି, ତମେ କଣ ଦିନକୁ ଦିନ ଟୋକା ହେଇଯାଉଛ। ସାର୍, ଆପଣ ଯୋଉ କଥା କହିଲେ ନିହାତି ଯେ ଜଣେ ଅବସର ହେଇକି ଏତେ ଶକ୍ତି ଯଦି ଅଛି, ଆମେ ନିଜେ ଯୁବକ ହେଇକି ନିଜ ହକ୍ ପାଇଁ ଆମେ ଲଢିବା। ଆମେ ବହୁତ ଅତିଥି ଅଛନ୍ତି, ନେତୃତ୍ୱ ଅଛନ୍ତି ଜିଲ୍ଲାରେ କହିବା ପାଇଁ। ଆମର ଲାଇଟ୍ ବ୍ୟବସ୍ଥା ଅଛି, 10ଟା ପର୍ଯ୍ୟନ୍ତ ପରମିଶନ ବି ଅଛି। ଆଉ ଯିଏ ବି ପରମିଶନ ଦଉଛନ୍ତି, କହୁଛନ୍ତି ତମେ ଯେତେ ସମୟ ମିଟିଂ କରିବା କଥା କର, ତମ ପାଇଁ କିଛି ଲିମିଟ ନାହିଁ।
ଯିଏକି ଆମର ସାଥ ଦଉଛନ୍ତି, ନିଜର ସାଥ ଦଉଛନ୍ତି। ମୁଁ ଗୋଟେ ଛୋଟ କାହାଣୀ କହିବି, ବିଶେଷ କିଛି କହିବିନି। ଆମର ସୋସିଆଲ ମିଡିଆରେ ବହୁତ ଭାଇରାଲ ହୁଏ ଗୋଟେ ଷ୍ଟୋରି ଯେ ଗୋଟେ ପରିବାରର ଶେଷ ପର୍ଯ୍ୟନ୍ତ କିଏ କାହାର ସାଥ ଦିଏ। ଗୋଟେ ପରିବାର ଯଦି ନିଆଯାଏ, ତାହେଲେ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ସମସ୍ତେ ରୁହନ୍ତି, ପୁଅ ଝିଅ ରୁହନ୍ତି। କିନ୍ତୁ ଗୋଟେ ଲୋକର ଶେଷ ପର୍ଯ୍ୟନ୍ତ ସାଥୀ ରୁହେ ତାର ସ୍ତ୍ରୀ। କିନ୍ତୁ ତାଠୁ ବି ଅଧିକା ସାଥୀ ଦିଏ ଓପିଏସ୍, ଯିଏକି ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ଛାଡ଼େ ନାହିଁ। ସିଏ ଆପଣଙ୍କୁ ଛାଡ଼େ ନାହିଁ କି ଆପଣ ସ୍ତ୍ରୀକୁ ବି ଛାଡ଼େ ନାହିଁ। ଯଦି ଆପଣ ବଞ୍ଚିଛନ୍ତି ତାହେଲେ ଆପଣଙ୍କୁ ମିଳିବ, ଯଦି ଆପଣ ମରିଗଲେ ଆପଣଙ୍କ ସ୍ତ୍ରୀକୁ ମିଳିବ। ପୁରୁଣା ପେନସନର ବ୍ୟବସ୍ଥାରେ ଏଇ ବି ସୁବିଧା ଥିଲା ଯେ କୌଣସି କାରଣବଶତଃ ଯଦି ଆପଣଙ୍କର ପୁଅ ଝିଅ ବି କୌଣସି ଅସୁବିଧାରେ ଥିଲେ ତାହେଲେ
ନବୀନ ସରକାର ହଉ, ଯିଏ ଆମକୁ ନ ଚାହିଁବ ଆମେ ତାକୁ ଚାହିଁବୁ ନାହିଁ। ତେଣୁ ଏହି ସଂକଳ୍ପ, ଏହି ଦୃଢ଼ତା ନେଇ ଯେଉଁମାନେ ଆମେ ତ ବହୁତ ସମୟ ଅଛି, ଆହୁରି 10 ବର୍ଷ ଅଛି, ବ୍ୟସ୍ତ କାହିଁକି? ନେଡ଼ି ଗୁଡ଼ କଉଣିକି ବହି ଯାଇଥିବ, ବେଳ ବନ୍ଧ ନ ବାନ୍ଧିଲେ ନଈର ଯଦି ଘଳିଆ ପଡ଼ିଗଲା ଆଉ ବନ୍ଧେଇ ପାରିବେ ନାହିଁ। ତେଣୁ ବେଳ ହଉ ସାବଧାନ ହେବେ। ସଂଗ୍ରାମର ଯୁବକାସ୍ତିରେ ବଳି ଦିଅନ୍ତି ଯେଉଁମାନେ, ସେଇମାନେ ହିଁ ମଣିଷ ଜନ୍ମର ସାର୍ଥକତା ଉପଲବ୍ଧ କରନ୍ତି। ମୁଁ ନିବେଦନ କରିବି ମୋ ଶ୍ରଦ୍ଧେୟ ପୁଅ ଝିଅ ଭାଇ ଭଉଣୀମାନଙ୍କୁ ଯେ ଏଇ ଯୋଉ ମହାସମୁଦ୍ରର ଆରମ୍ଭ ହେଇଛି ବିନ୍ଦୁ ବିନ୍ଦୁ ଜଳରେ, ତାକୁ ସିନ୍ଧୁ କରିବା ପର୍ଯ୍ୟନ୍ତ ଆପଣମାନେ ଏକ ରହନ୍ତୁ, ଲଢ଼େଇ କରନ୍ତୁ। ଜିତିବା, ଜିତିବା, ଜିତିବା। ଇନକଲାବ! ଆହୁରି ଜୋରେ, ଇନକଲାବ! ଇନକଲାବ! ଧନ୍ୟବାଦ।
କରାଯାଉଛି, କିନ୍ତୁ ଯୋଉ ଯୋଉ ଜିଲ୍ଲାରେ ଆମେ ସଂଗଠନ କରିପାରିଲେ ଶିକ୍ଷକ କର୍ମଚାରୀମାନେ ଏକ ହେବାକୁ ମୁଁ ଅନୁରୋଧ କରିବି। ସମସ୍ତେ ଯାହା ଯାହା ରାଜ୍ୟର ନେତୃତ୍ୱ କରାଯାଉଛି, ସେଇ ନେତୃତ୍ୱ ମାନଙ୍କର ନିର୍ଦ୍ଦେଶନାରେ ଆପଣମାନେ ଆପଣଙ୍କର ଜିଲ୍ଲା ସଂଗଠନ, ବ୍ଲକ ସଂଗଠନକୁ ଶାଣିତ କରନ୍ତୁ। ସମୟ କମ ଅଛି, ମୋତେ ମଧ୍ୟ ନିର୍ଦ୍ଦେଶ ଅଛି ବେଶୀ କିଛି ନ କହିବାକୁ। ମୁଁ ଦୁଇଟି କଥା ରଖୁଛି। ଜିଲ୍ଲା ବ୍ଲକ ମାନଙ୍କରେ ଆଗାମୀ 15ରୁ 20 ଦିନ ଭିତରେ ସବୁ ଜାଗାରେ ସଂଗଠନ ତିଆରି ହଉ, ଇଣ୍ଟେଲିଜେନ୍ସ ମେସେଜ ଯାଉ ଯେ ନଭେମ୍ବର ସୁଦ୍ଧା ଆମର ସବୁ ଜାଗାରେ ଆନ୍ଦୋଳନ।
ଶିକ୍ଷକ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ବୁଦ୍ଧିଜୀବୀ ମାନଙ୍କର ସହାୟତା ଆମେ ନେଉଛୁ। ଅଭିଭାବକ ସଂଘ ଅଛି, ସାମ୍ବାଦିକ ମହାସଂଘ ରବାଇ ଅଛନ୍ତି, ପ୍ରଭାତ ବାବୁ ବରିଷ୍ଠ ଉପଦେଷ୍ଟା କର୍ମଚାରୀ ସଂଗଠନ ଅଛନ୍ତି, ଅନେକ ଲୋକ ଯୋଡ଼ି ହେବେ। ଆପଣମାନେ ଜାଣିଥିବେ, ଆମ ଭିତରେ ପୋଲିସ ଡିପାର୍ଟମେଣ୍ଟର ନିଲୁ ଭାଇ ଅଛି, ଭାରି ଡେୟାରିଂ ଅଫିସର ଅଟେ। ପୋଲିସ ଡିପାର୍ଟମେଣ୍ଟ ଆଜି ଆମ ପାଖରେ ବସି ସରକାରକୁ ମଧ୍ୟ ନିଜର ନ୍ୟାଯ୍ୟ ଦାବି ପାଇଁ ଚ୍ୟାଲେଞ୍ଜ କରୁଛି। ତେଣୁ ଏ ସମୟରେ ଆଉ ଆପଣମାନେ ଡରିବେନି। ସରକାର କୋଉ ଦାବି ଦଉଛି ନ ଦଉଛି, କିନ୍ତୁ ପେନସନଟା ନିହାତି ଦଉ। ଏ କଥା ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ଆପଣମାନଙ୍କ ସହଯୋଗରେ ଆମେ ଛଡ଼େଇ ଆଣିବା। ସମୟ କମ ଅଛି, ଅନେକ ସଂଗଠନ ନେତୃତ୍ୱ ଅଛନ୍ତି। 5 ଲକ୍ଷ ଲୋକଙ୍କୁ ଦିଲ୍ଲୀର ରାମଲୀଳା ମଇଦାନରେ ସମ୍ମିଳିତ କରିପାରିଛି। ଆମେ 4 ଲକ୍ଷ କର୍ମଚାରୀଙ୍କୁ ମଧ୍ୟ ଏଇଠି ସମବେତ କରିବା, ସେ ଶପଥ ଆଜି ନିଅନ୍ତୁ। ଇନକଲାବ ଜିନ୍ଦାବାଦ, ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ, NMOPS ଜିନ୍ଦାବାଦ। ଧନ୍ୟବାଦ।
ଧନ୍ୟବାଦ ବିକ୍ରମ ଭାଇ, ଜଣେ ବରିଷ୍ଠ ନେତୃତ୍ୱ, ଶିକ୍ଷକ ନେତୃତ୍ୱ। ଆଉ ଆପଣମାନେ ଜାଣିଛନ୍ତି ଶିକ୍ଷକ ମାନଙ୍କର ଆନ୍ଦୋଳନ ସଂଖ୍ୟା ଏବଂ ଶକ୍ତି ଏବଂ ଯୋଉ ମେଣ୍ଟାଲିଟି। ଧନ୍ୟବାଦ। ଆଉ ଯୋଉ କଥା ଡର କଥା କହୁଥିଲେ, ଡରକୁ ଆମର ନା କଣ?
ଟିକେ ଚାନ୍ସ।
ଆମେ ଆମ ହକ୍ ପାଇଁ ଲଢୁଛନ୍ତି। ହକ ଲଢୁଛନ୍ତି ନା ନାଇଁ? ଆମ ହକ୍ ପାଇଁ ଲଢୁଛନ୍ତି ନାଇଁ? ଆଉ ଡରିବା କାହାକୁ? ଆରେ ଆମେ ବା ସରକାରୀ ଲୋକ, ସରକାରକୁ ମାଗୁଛେ। ସରକାର ହଉଛନ୍ତି ଆମର ବାପା। ଆମେ ପୁରୁଣା ପେନସନ ନେଇକି ରହିବା। ଅବସର ହେଇକି ଏତେ ଶକ୍ତି ଯଦି ଅଛି, ଆମେ ନିଜେ ଯୁବକ ହେଇକି ନିଜ ହକ୍ ପାଇଁ ଆମେ ଲଢିବା। ଆମେ ବହୁତ ଅତିଥି ଅଛନ୍ତି, ନେତୃତ୍ୱ ଅଛନ୍ତି ଜିଲ୍ଲାରେ କହିବା ପାଇଁ। ଆମର ଲାଇଟ୍ ବ୍ୟବସ୍ଥା ଅଛି, 10ଟା ପର୍ଯ୍ୟନ୍ତ ପରମିଶନ ବି ଅଛି। ଆଉ ଯିଏ ବି ପରମିଶନ ଦଉଛନ୍ତି, କହୁଛନ୍ତି ତମେ ଯେତେ ସମୟ ମିଟିଂ କରିବା କଥା କର, ତମ ପାଇଁ କିଛି ଲିମିଟ ନାହିଁ। ଆମେ ଶୁଣିବା ଏବେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଯେ ସ୍କୁଲ କଲେଜ ଶିକ୍ଷା ବ୍ୟବସ୍ଥା, ଦୁର୍ନୀତି, ନିଶା ସବୁଥିରେ ଜଡ଼ିତ ଅଛନ୍ତି, ଓଡ଼ିଶାର ବିଶିଷ୍ଟ ସମାଜବାଦୀ ଏବଂ ଶିକ୍ଷାବିତ୍, ଆମ କର୍ମଚାରୀ ଶିକ୍ଷକଙ୍କ ସବୁବେଳେ ଶୁଭ ମନାସି ଥାଆନ୍ତି, ଭଲ ମନ୍ଦ ପାଇଁ ସରକାରଙ୍କ ସହିତ ଲଢ଼େଇ କରିଥାନ୍ତି। କଲେକ୍ଟର ହେଇଥାନ୍ତୁ, ତାଙ୍କ ଗେଟ୍ ଭିତରେ ବସିଥାନ୍ତି କିମ୍ବା ସରକାରଙ୍କ ସେକ୍ରେଟେରିଏଟରେ ଯାଇକି ସେକ୍ରେଟାରୀଙ୍କୁ ଧମକେଇକି କର୍ମଚାରୀ ଶିକ୍ଷକ ମାନଙ୍କର ହକ୍ ପାଇଁ ଲଢ଼େଇ କରନ୍ତି। ଆମର ସମସ୍ତଙ୍କର ପ୍ରିୟ ବାସୁଦେବ ଭଟ୍ଟକୁ ଅନୁରୋଧ କରିବି ବକ୍ତବ୍ୟ ରଖିବା ପାଇଁ।
ମଞ୍ଚାସୀନ 50 ବର୍ଷର ଯୁବକ ପ୍ରଭାତ ଭାଇ, 50 ବର୍ଷର ଯୁବକ ପ୍ରଭାତ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏଇକୁ ତ ମୁଁ ଆନ୍ଦୋଳନ କହିବି ମୁଁ, କାହିଁକିନା ଯୋଉ ରାଜ୍ୟରେ ନିଜ ହକ୍ ପାଇଁ ଲଢ଼ାଯାଏ ସେଟା ଆନ୍ଦୋଳନ କୁହାଯିବନି, ସେ ରାଜ୍ୟ ସରକାର ଅପାରଗ ବୋଲି ତାଙ୍କ ଲୋକମାନେ ରାଜରାସ୍ତାକୁ ଆସନ୍ତି।